ଜିଲ୍ଲାରେ ବିପ୍ଳବ ସୃଷ୍ଟି କରିଛି ମାଣ୍ଡିଆ ଚାଷ। ମାଣ୍ଡିଆର ବଜାର ଦର ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଏବେ ମାଣ୍ଡିଆ ଚାଷ ପ୍ରତି ଚାଷୀ ବେଶୀ ଆକୃଷ୍ଟ ହେଉଛନ୍ତି। ଜିଲ୍ଲାର ଚନ୍ଦ୍ରପୁର ବ୍ଲକର ସର୍ବାଧିକ ଚାଷୀ ଏବେ ଏହି ଚାଷ କରି ଦୁଇ ପଇସା ରୋଜଗାର କରୁଛନ୍ତି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଚାଷୀଙ୍କୁ ତାଲିମ ଦିଆଯାଇ ଆଧୁନିକ ଜ୍ଞାନକୌଶଳ ସହ ଆର୍ଥିକ ସହାୟତା ମଧ୍ୟ ଦିଆଯାଉଛି।
ଧାଡ଼ି ରୁଆରେ ଚାଲିଛି ମାଣ୍ଡିଆ ଚାଷ। ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକ ଏକର ଏକର ଚାଷ ଜମିରେ ଏବେ ମାଣ୍ଡିଆ କ୍ଷେତ ଦେଖିବାକୁ ମିଳିଛି। କମ୍ ଖର୍ଚ୍ଚ ଆଉ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଚାଷ ହେଉଥିବାରୁ ଆଦିବାସୀମାନେ ଏବେ ମାଣ୍ଡିଆ ଚାଷ କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ଚନ୍ଦ୍ରପୁରର 5ଟି ପଞ୍ଚାୟତରେ ଶହ ଶହ ଏକର ଚାଷ ଜମିରେ ମାଣ୍ଡିଆ ଉତ୍ପାଦନ ହେଉଛି। ଆଉ ଏମାନଙ୍କୁ ରାଜ୍ୟ ସରକାରଙ୍କ ସହାୟତାରେ ସହଯୋଗ କରୁଛି ପ୍ରଭାତ ସ୍ୱେଚ୍ଛାସେବୀ ସଂଗଠନ। ଚାଷୀଙ୍କୁ ସରକାରଙ୍କ ପକ୍ଷରୁ ଏକର ବାବଦକୁ 2000 ଟଙ୍କା ଦିଆଯାଉଥିବା ବେଳେ ମାଣ୍ଡିଆ ବିହନ ମଧ୍ୟ ଯୋଗାଇ ଦିଆଯାଉଛି। ସେହିପରି କୃଷି ଯନ୍ତ୍ରପାତି ସହିତ ଜୈବିକ ସାର ଯୋଗାଇ ଦିଆଯାଉଥିବାରୁ ଏଠାରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଣ୍ଡିଆ ଉତ୍ପାଦନ ହେଉଛି। କମ୍ ପାଣିରେ ଏବଂ ରୋଗ ପୋକର ଭୟ ନଥିବାରୁ 3 ବର୍ଷ ହେବ ଏହି ଅଞ୍ଚଳର ଆଦିବାସୀମାନେ ଏହି ଚାଷ କରୁଛନ୍ତି।
ପ୍ରଭାତ NGO ଆସିଛି ଡାଙ୍ଗସୁଡ଼ାଠୁ, ସେମାନେ ଟିକେ ଶିକ୍ଷା ଦେଲେ, ନାଇଁ ବାବୁ, ଏମିତି ଦାଡ଼ିରେ ଲଗ, ଦାଡ଼ି ରୁଆ କଲେ ତମର ଏକର ପ୍ରତି 2000 ଟଙ୍କା ପାଇବ, ତାପରେ ଫସଲ ଅଧିକା ହେବ। ସେମିତି କହିବାରୁ ଏବେ 3 ବର୍ଷ ହେଲା ମାଣ୍ଡିଆ ଦାଡ଼ି ରୁଆ କରୁଛୁ।
କାହିଁକି ଆମେ 10 ଟଙ୍କାରେ ବିକୁଥିଲୁ, ଏବେ ବର୍ତ୍ତମାନ ଆମର 31 ଟଙ୍କା 50 ପଇସାରେ ଆମେ କିଣିବା ପାଇଁ ଚାହୁଁଛୁ। ଆଉ ଦାଡ଼ି ରୁଆ ଯୋଉଟା କରିବୁ ଆମେ, ଦାଡ଼ି ରୁଆ କଲେ ଆମର ଟଙ୍କା ଆସୁଛି ଦାଡ଼ି ରୁଆ ପଇସା ପାଇଁ।
ଚନ୍ଦ୍ରପୁର ବ୍ଲକର ଆଦିବାସୀମାନେ ପୂର୍ବରୁ ଧାନ ଚାଷ ସହିତ ମକା, ଅଳସୀ, କାନ୍ଦୁଲ ଓ ବିଭିନ୍ନ ପନିପରିବା ଚାଷ କରୁଥିଲେ। ଏବେ ଚାଷୀଙ୍କଠାରୁ ସରକାର କିଲୋ ପ୍ରତି 31 ଟଙ୍କା 50 ପଇସାରେ କିଣୁଥିବାରୁ ଏମାନେ ଅଧିକ ମାଣ୍ଡିଆ ଚାଷ କରୁଛନ୍ତି। ଚାଷୀମାନେ ସେମାନଙ୍କ ଉତ୍ପାଦିତ ଫସଲକୁ ଡାଙ୍ଗ, ସୋରଡ଼ା ଓ ଚନ୍ଦ୍ରପୁର ମଣ୍ଡିରେ ବିକ୍ରି କରୁଛନ୍ତି।
ଧାଡ଼ି ରୁଆ ଚାଷ ଚାଲିଛି, ଯିଏକି NGO ସଂସ୍ଥା 3 ବର୍ଷ ହେଇକି ଏଠି ଟ୍ରେନିଂ ଦେଉଛନ୍ତି, ଆଉ ଯେଉଁ ପ୍ରକାର ଚାଷ କରାହବ ସେ ଶିକ୍ଷା ମଧ୍ୟ ଦେଉଛନ୍ତି।
ଏ ଯେଉଁ ଯୋଜନା ଓଡ଼ିଶା ସରକାର କରିଛନ୍ତି, ଏ ଯୋଜନା ସବୁଠୁ ଉନ୍ନତମାନର ଯୋଜନା। କାରଣ ଚାଷ ପରେ ପ୍ରୋକ୍ୟୁରମେଣ୍ଟ, ତାଙ୍କଠୁ ସରକାର କିଣିବ ଏବଂ ବହୁତ ରେଟ୍ରେ 31 ଟଙ୍କା 50 ପଇସାରେ ସରକାର କିଣୁଛନ୍ତି। ବର୍ତ୍ତମାନ ମାଣ୍ଡିଆ ରେଟ୍, ସରକାର ରେଟ୍ ହେଲା 33 ଟଙ୍କା 50 ପଇସା। ଅଳ୍ପ ପାଣିରେ ମାଣ୍ଡିଆ ହେବ, ମାଣ୍ଡିଆରେ କୀଟନାଶକ ପଡ଼ିବ ନାହିଁ। ଆମେ ପୁରା ଅର୍ଗାନିକରେ କରୁଛୁ, ରୋଗ ପୋକ ବି ମାଣ୍ଡିଆକୁ ନାହିଁ।
ରାୟଗଡ଼ା ଜିଲ୍ଲାର 8ଟି ବ୍ଲକରେ ଚାଷୀମାନେ ମାଣ୍ଡିଆ ଚାଷ କରୁଛନ୍ତି। ଆଉ ଏହି ଚାଷ କରିବା ପରେ ଚାଷୀଙ୍କ ମୁହଁରେ ହସ ଫୁଟିଛି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।